କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ନନ୍ଦୋତ୍ସବ। ସମସ୍ତଙ୍କୁ ନନ୍ଦୋତ୍ସବର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭିଡ଼ିଓ ଦେଖିଲେ କେତେବେଳକୁ ଆରମ୍ଭ ହେଉଛି? 6:30 ବେଳକୁ ଭିଡ଼ିଓ ଆରମ୍ଭ ହେଲାଣି। କ'ଣ କରିବା ଆଉ, ଏବେ ତ କାମ ହେରିକା ସେମିତି ରହିବ, ଅପ୍ ଆଣ୍ଡ ଡାଉନ୍ ତ କରିବାକୁ ପଡ଼ୁଛି। ତ ସେଥିପାଇଁ କେତେବେଳୁ ସନ୍ଧ୍ୟାବେଳେ ଭିଡ଼ିଓ ହେବ, ଯେଉଁଦିନ ଘରେ ଥିବି ସକାଳୁ ଭିଡ଼ିଓ ଆରମ୍ଭ କରିବି। ତ ଛାଡ଼ନ୍ତୁ, ଇଏ ତ ଅଫିସ୍ କାମ ତ ହେଇକି ରହିବ। ଆଉ ଆପଣମାନଙ୍କୁ ଟିକେ ମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ବ୍ୟାକ୍ ସାଇଡ଼୍ରୁ ଯେଉଁ ଆସୁଛି ତାକୁ ଟିକେ ଆଭଏଡ଼ କରିବେ ପ୍ଲିଜ୍। ଆଜି ଯେହେତୁ ନନ୍ଦୋତ୍ସବ, ମାନେ ହାଣ୍ଡି ଭଙ୍ଗା, ଯେଉଁ ଦହି ହାଣ୍ଡି ଭଙ୍ଗା ଆମର ଏପଟେ ପୁନେ ମୁମ୍ବାଇରେ ହେଉଛି। ଏଇଟା ହେଉଛି ଗୋଟେ ଫେଷ୍ଟିଭାଲ୍, ବହୁତ ବଡ଼ ଫେଷ୍ଟିଭାଲ୍ ଏଇଟା। ତ ମାନେ ଏମିତି ସବୁ ଗ୍ୟାଦରିଂ ହେଇକି ଠିଆ ହେଇକି ଉପରେ ଦହି ହାଣ୍ଡି ଯେଉଁ ହେଇଥିବ, ଯିଏ ଯେତିକି ଫିଟ୍ରେ ମାନେ ଯେଉଁଠି ଥିବ ସବୁ କ୍ରେନ୍ରେ ବନ୍ଧା ହେଇଥିବ, ଉପରକୁ ଚଢ଼ିକି ଗୋଟିଏ ପିଲା ଯାଇକି ମାନେ ଭାଙ୍ଗିବ ଦହି ହାଣ୍ଡି, ଆଉ ସେଥିରେ ତାଙ୍କୁ ଯାହା ପ୍ରାଇଜ୍ ମିଳେ ସବୁ। ଆଉ ତ ସବୁ ଜାଗାରେ କହିବାକୁ ଗଲେ ହେଉଛି ସୋସାଇଟିଠୁ ଆରମ୍ଭ କରିକି ଅଫିସ୍, କମ୍ପାନୀ, ଇଭିନ୍ କଲେଜ ହେରିକା ବି ସବୁ ଜାଗାରେ, ଇଭିନ୍ ଆମ ସୋସାଇଟିରେ ବି ହେବା ପାଇଁ ଯାଉଛି। ଗୀତ ବାଜିଲାଣି, କପିରାଇଟ୍ କ୍ଲେମ୍ ବାଜିଯିବ। ତ ମୁଁ ଏଇଠି କହିଦେଉଛି କି ମାନେ ଏଇଠି ଆଉ ଟିକେ ପରେ 6:30 7ଟା ଭିତରକୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି କେମିତି କ'ଣ ଚଳିଲା। କାରଣ ଦିନ ସାରା ଆଜି ଏତେ ବର୍ଷା, ମୋତେ ଟେନସନ୍ ହେଇଥିଲା ଯେ ମୁଁ ଘରେ କେମିତି ଫାଷ୍ଟ ପହଞ୍ଚିବି କ'ଣ। ପଳେଇ ଆସିଲି ଜୋର କରିକି, କିନ୍ତୁ ଅଫିସ୍ ଆସିବା ପରେ ହାଲତ ହିଁ ଖରାପ ହେଇଗଲା। ମୁଁ କହିଲି ମେନ୍ ଜିନିଷ ମୁଁ ଓଦା ହେଇଗଲେ ଚଳିବ, କିନ୍ତୁ ଯେତେ ରେନିକୋଟ୍ ଆଉ ଛତା ରଖିଲେ କ'ଣ ହେବ, ବ୍ୟାଗ୍ ତ ଜାଣିଥିବେ ବିନା ପାଣିରେ ତ କେବେ ଓଦା ହେଇକି ଆସିବନି ଘରକୁ। ତ ଯାଉ ଭଲରେ ଆସି ପହଞ୍ଚିଗଲି। ଆସୁ ଆସୁ ବର୍ଷା ଆରମ୍ଭ ହେଇଗଲା, ଏମିତି ହେଉଛି କଥା। ଆଉ ହଁ, ଆପଣଙ୍କ ଏରିଆରେ ଯଦି ଦହିହାଣ୍ଡି ପ୍ରୋଗ୍ରାମ୍ ଯଦି ହେଉଥିବ ପ୍ଲିଜ୍ ମୋତେ ଡେଫିନେଟଲି କମେଣ୍ଟରେ ଜଣେଇବେ। ଓଡ଼ିଶାରେ କହିବାକୁ ଗଲେ ପ୍ରାୟ ଜାଗାରେ ନାହିଁ, କିନ୍ତୁ ନନ୍ଦ ଉତ୍ସବଟା ଆମର କ'ଣ ସବୁ ମାନେ ମୂର୍ତ୍ତି ହେରିକା ସବୁ ପୂଜା ହୁଏ, ଲୋକେ ଯାଆନ୍ତି ବୁଲିବାକୁ ଦେଖିବା ପାଇଁ, ଆଉ କେଉଁଠି କେଉଁଠି ସବୁ ମେଳା ହେରିକା ବି ହୁଏ। ମୋର ଯେତିକି ମନେ ଅଛି ପିଲାଦିନେ ମାନେ ଆମର ଭୀମ ସରି ଡୁମୁଡୁମାରେ ଆମର ସବୁ ସେଇଠି ହୁଏ। ଏବେ ଆଉ ହେଉଛି କି ନାହିଁ ମୁଁ ତ ଆଉ ଜାଣିନି। ସେଇ ଟାଇମ୍ଟା ଏଇ ଟାଇମ୍ଟା କେବେ ଆଉ ରହିନି କହିବାକୁ ଗଲେ, ନନ୍ଦୋତ୍ସବ ଟାଇମ୍ ମୁଁ ଆଉ କେବେ ରହିନି। ଆଉ ଛାଡ଼ନ୍ତୁ, ଏଇଠି ତ ମାନେ କିଛିଟା ନୂଆ ଦେଖିବାକୁ ମିଳୁଛି ଦହିହାଣ୍ଡି ଭଙ୍ଗା ଇଏ କରିକି। ତ ଦେଖିବା ସୋସାଇଟିରେ କେମିତି କ'ଣ ହେଉଛି। ଆଉ ଲେଟ୍ କରିବାନି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ବାହାରେ ପ୍ରୋଗ୍ରାମ୍ କେମିତି କ'ଣ ଚାଲିଛି। ଦହିହାଣ୍ଡି ସେଲିବ୍ରେସନ୍ ପାଇଁ ଏଠି ଦେଖନ୍ତୁ କ୍ରେନ୍ ଆସିକି ପହଞ୍ଚିଗଲାଣି, ଆଉ ଅଲରେଡ଼ି ସେଠି ସବୁ ବନ୍ଧାବନ୍ଧି ହେରିକା ଚାଲିଛି। ଆଉ ସେପଟେ ଦେଖନ୍ତୁ ସବୁ କୁନି କୁନି ପିଲାମାନେ ସବୁ ପ୍ରିପାରେସନ୍ କରୁଛନ୍ତି କି ଦହିହାଣ୍ଡି କିଏ କେମିତି କ'ଣ ଭାଙ୍ଗିବ। ଆଉ ପାଗଟା ତ କହିବାକୁ ଗଲେ ପୁରା ଅଲଗା ଲେଭେଲରେ ପୁରା ପାଗ ହେଇଛି। ଆଉ ଏପଟେ ସେଲିବ୍ରେସନ୍ ଆମର ଆଉ ଟିକେ ପରେ 6:30 ବେଳକୁ ଆରମ୍ଭ ହେଇଯିବ। ଘରେ ଏବେ ପୂଜା ହେରିକା ମୁଁ କରିନେଲି। ଆଉ ଏପଟେ ଆସିକି ବର୍ତ୍ତମାନ ଆମର ମାଆଙ୍କ ପାଖରେ ଆଉ ବାଲଗୋପାଳ ଯେଉଁ ବସିଛନ୍ତି ତାଙ୍କ ପାଖରେ ବି ଟିକେ ପୂଜା କରିନେଲି। ଆଉ ଦେଖନ୍ତୁ ରାତି ଟାଇମ୍ଟା ଆକ୍ଚୁଆଲି ମାନେ ଏତେ ବଢ଼ିଆ ଲାଗୁଛି। ସକାଳେ ତ ମାନେ ଜଲ୍ଦି ଜଲ୍ଦିରେ ହଡ଼ବଡ଼ରେ ପୂଜା ହିଁ ମାନେ ସାରି ଦେଉଛି, କିନ୍ତୁ ସନ୍ଧ୍ୟାବେଳେ ଟିକେ ଭଲ ଭାବରେ ପୂଜା କରିକି ଠାକୁରଙ୍କ ପାଖରେ ବସୁଛି। ଘରେ ପୂଜା ହେରିକା କରିସାରିବା ପରେ ମୁଁ ତଳକୁ ପଳେଇ ଆସିଲି ଆମ ସୋସାଇଟିର ଦହିହାଣ୍ଡି ସେଲିବ୍ରେସନ୍ ଦେଖିବା ପାଇଁ। ତ ଏଠି ତ ଅଲରେଡ଼ି ଦେଖନ୍ତୁ ପୁରା ବେଲୁନ୍, ପଇସା, ଆଉ ସେଇ ହାଣ୍ଡିରେ ତ ସବୁ ଦହି ଫଳ ଅଲରେଡ଼ି ସବୁ ପକେଇକି ରେଡ଼ି କରିସାରିଲେଣି। ଆଉ ଏଠି ଆଗେ ପିଲାମାନଙ୍କର କରୁଛନ୍ତି, ଯେଉଁଠି ଛୋଟ ଛୋଟ ପିଲା ଆଣିଛନ୍ତି ଟ୍ରାଏ କରୁଛନ୍ତି କି ଦହି ହାଣ୍ଡି ଭାଙ୍ଗିବା ପାଇଁ। ତ ଦେଖାଯାଉ କେଉଁ ଟିମ୍ ମାନେ ବଡ଼ ପିଲା ଭାଙ୍ଗୁଛନ୍ତି ନା ଛୋଟ ପିଲା ଦହି ହାଣ୍ଡି ଭାଙ୍ଗିବେ, ମଜା ଆସିବ ଦେଖିବା ପାଇଁ। ଆଉ।
ସୋସାଇଟିରେ ଦହିହାଣ୍ଡି ଭଙ୍ଗା ସେଲିବ୍ରେସନ୍ ଚାଲିଥିବା ସମୟରେ ପୋଲିସ ଆସିଥିଲେ ସୋସାଇଟି ଭିତରେ ଚେକିଂ କରିବା ପାଇଁ କି ସବୁ ଠିକ୍ଠାକରେ ଅଛି କି ନାହିଁ ଏଠି। ଛୋଟ ପିଲାଙ୍କ ପାଳି ପରେ ବଡ଼ ପିଲାମାନେ ଆସିଗଲେ ଦହିହାଣ୍ଡି ଭାଙ୍ଗିବା ପାଇଁ। ଆଉ ଏଇଠି ମାନେ ସାଙ୍ଗେ ସାଙ୍ଗେ ସେମାନେ ପୁରା ଲେୟାର କରିକି ଠିଆ ହେଇଗଲେ। ଆଉ ସେ ଭାଇ ଯେଉଁ ଉପରେ ଠିଆ ହେଇଛନ୍ତି, ଗୋଟିଏ ଇଏରେ ପୁରା ଦହିହାଣ୍ଡି ପୁରା ଭାଙ୍ଗିଦେଲେ। ଏତେ ଜୋରରେ ମାନେ ସମସ୍ତେ ପୁରା ତାଳି ହୁଇସିଲ୍ ପୁରା ଚିଲେଇଲେ, ମାନେ କୁହନ୍ତୁନି। ଅବଶ୍ୟ ଦହିହାଣ୍ଡି ସେ କ୍ରେନ୍ଟାକୁ ଆଉ ଟିକେ ତଳକୁ ନେଇ ଆସିଥିଲେ ଛୋଟ ପିଲାମାନେ ଭାଙ୍ଗି ପାରିଥାନ୍ତେ, କିନ୍ତୁ ବଡ଼ ପିଲାମାନେ ଆସିକି ହାଣ୍ଡି ଭାଙ୍ଗିଲେ। ବଟ୍ ଆମ ସୋସାଇଟି ଭିତରେ ତ ଏଇଟା ହେଉଛି, ସେମିତି କିଛି ନାହିଁ। ବହୁତ ହି ମାନେ ମଜା ହୋ ହଲ୍ଲା, ପୁରା ଏତେ ଖୁସି ମାନେ କୁହନ୍ତୁନି। ଆଉ ଦେଖନ୍ତୁ, ସବୁତକ ଦହି ଯେତକ ସବୁ ଠିଆ ହେଇଛନ୍ତି ସମସ୍ତଙ୍କ ଉପରେ ପୁରା ପଡ଼ିଗଲା। ହାଣ୍ଡିଟା ତ ଟିକେ ହିଁ ଭାଙ୍ଗିଦେଲେ, ମାନେ ବହୁତ ହି ବଢ଼ିଆ ହେଇଛି। ତାପରେ ପିଲାମାନଙ୍କର ଯେଉଁ ମଜା ମସ୍ତି ହୋ ହଲ୍ଲା, ମାନେ କୁହନ୍ତୁନି, ଅଲଗା ଖୁସି। ଏବେ ଖାଇବା ପାଇଁ ଏଠି ବସିଲୁ। ଟାଇମ୍ ଆସି ହେଇଗଲାଣି 9:20। ଭାତ, ଟମାଟୋ ଖଟା, କୋବି ଆଳୁ ତରକାରୀ ଆଉ କୋବି ପକୋଡ଼ା। ଚାଲନ୍ତୁ
तुम्हारी बहन की तबीयत अच्छी होती तुम चालू कर दिया है।
ଖାଇ ନେବା, ଖାଇଦେଇକି ଟିକେ ତଳକୁ ଯାଇକି ବୁଲାବୁଲି କରିକି ଆସିବା।
तुम्हारी बहन की तबीयत होती है, फोन भी नहीं उठा रही हो।
ଆଉ ଖାଇସାରିବା ପରେ ପଳେଇ ଆସିଲୁ ଟିକେ ଚାକନ ଆଡ଼େ ଯାଉଛୁ, ବାସ୍ ଏମିତି ଗୋଟେ ରାଉଣ୍ଡ ଲଗେଇ ଦେଇକି ଆସିବୁ। ଦେଖିବା, ଦହିହାଣ୍ଡି ଅଲମୋଷ୍ଟ ପ୍ରାୟ ସରିଯିବଣି କି ଆଉ କେଉଁଠି କ'ଣ ଚାଲିଥିବ କେଜାଣି। ମୁଁ କହିଲି ଚାଲ ଯାଇକି ଟିକେ ବୁଲିକି ପଳେଇ ଆସିବା, କାହିଁକିନା ଏଇ ଯେଉଁ ଗୋଟେ ଗୋଟେ ଯାହା ପର୍ବ ମାନେ ଏମିତି ଦହିହାଣ୍ଡି ହେଇଗଲା, ତାପରେ ଜନ୍ମାଷ୍ଟମୀ ହେଇଗଲା, ସବୁ ଇଏ କରନ୍ତି। ଆକ୍ଚୁଆଲି ଜନ୍ମାଷ୍ଟମୀରେ ମୁଁ ଯେତେବେଳେ ଦେଖିଥିଲି, ମୋତେ ଲାଗୁଛି 2017 କଥା ଯଦି କହିବି, ସବୁ ମାନେ ଯେମିତି ଆମର ଓଡ଼ିଶାରେ ଯେମିତି ନନ୍ଦ ଉତ୍ସବ ଯେମିତି ସବୁ କରିକି କରନ୍ତି, ସେଇଟା କରୁ ମାନେ ମୁଁ ଗୋଟେ ଥର ଦେଖିଛି ଚାକନରେ, ଷ୍ଟିଲ୍ ଏବେ ଆଉ ଏଇଟା କାହିଁ ଦେଖିବାକୁ ମାନେ ମୋତେ ମିଳୁନି।
यहाँ पर भी नहीं है, हर साल इधर रहती बड़ी सी।
ହେଇଛି କି ନ ହେଇଛି ନାଇଁ କି ଆଣି କ'ଣ, କିନ୍ତୁ
नहीं हुआ।
ଦେଖିବା ଚାଲନ୍ତୁ, ବାସ୍ ଗୋଟେ ରାଉଣ୍ଡ ଲଗେଇ ଦେଇକି ଆସିବା। ରାସ୍ତା ତ ପୁରା ଫାଙ୍କା କହିବାକୁ ଗଲେ। ଟାଇମ୍ ହେଇଛି ମାତ୍ର 9:30, 9:35 ହେଇଗଲାଣି। ଆମେ ବାହାରି ଗଲୁ, ବର୍ଷା ବି ପକେଇଲାଣି, ଯେଉଁ ପୁରା ପକଉଛି। ଆଉ ଯେହେତୁ ଜନ୍ମାଷ୍ଟମୀ ନନ୍ଦୋତ୍ସବ ଏଇ ଟାଇମ୍ଟା ଏଇନା ହିଁ ରହିବ। ଆଉ ସେମିତିରେ ପୁନେ ଆମର ରେଡ଼୍ ଆଲର୍ଟ ବି ଅଛି, 48ରୁ 72 ମାନେ 72 ଘଣ୍ଟା ବର୍ଷା ହେରିକା ରହିବ। ମେନ୍ ମେନ୍ ଏରିଆ ହେଉଛି ପୁନେ, ମୁମ୍ବାଇ, କୋକନ, ଏସବୁ ସାଇଡ଼୍ରେ ହେଉଛି ରେଡ଼୍ ଆଲର୍ଟ। ଚାଲନ୍ତୁ ଯିବା, ବାସ୍ କିଛି ଯଦି କେଉଁଠି ହେଉଥିବ ତାହେଲେ ବଢ଼ିଆ। ଏଠି ଦହିହାଣ୍ଡିର ଗୋଟେ ସେଲିବ୍ରେସନରେ କ'ଣ ଜିନିଷ ମାନେ ମଜା କ'ଣ କହିଲେ, ମାନେ ଏଇଠିକାର ଯେଉଁ ସବୁ ସୁପରଷ୍ଟାର ହେଇଗଲେ, ଫିଲ୍ମ ହିରୋ ହିରୋଇନ୍, ଆଜିକା ଟାଇମ୍ରେ ଆମର ଯେମିତି ସବୁ କ୍ରିଏଟର ମାନେ ଅଛନ୍ତି, ୟୁଟ୍ୟୁବର ବ୍ଲଗର ହେଇଗଲେ କିମ୍ବା ଇନଷ୍ଟା ରିଲ୍ର ସବୁ ଯେଉଁ କ୍ରିଏଟର ମାନେ, ତାଙ୍କୁ ସବୁ ଡାକୁଛନ୍ତି ଏଠିକି ଦହିହାଣ୍ଡି ଭାଙ୍ଗିବା ପାଇଁ ଯେଉଁ ଆସନ୍ତି ସବୁ। ଆଉ ତାଙ୍କର ଗୋଟେ ଟୋକନ ମାନେ ଗୋଟେ ପ୍ରାଇସ୍ ହେଇଥିବ, କେଉଁଠି 1,11,111 ଏମିତି, 99,999 ଏମିତି ଗୋଟେ ସବୁ ମାନେ ହେଇଥାଏ। ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ବି ସବୁ ଥାଏ ସେଠି। ମାନେ ଯେଉଁ କେଉଁ ଗ୍ରୁପ୍ ଯଦି ଭଲ କଲା ତାହେଲେ ତାଙ୍କୁ ପ୍ରାଇସ୍ ଦିଅନ୍ତି। ଆଉ ଛୋଟ ଛୋଟ ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ବି ସବୁ ଡିଷ୍ଟ୍ରିବ୍ୟୁସନ୍ ସବୁ ଜାଗାରେ ବି ମାନେ ହେଉଥାଏ, ସୋସାଇଟି ମାନଙ୍କରେ ବି। ଏଇଭଳିଆ ସବୁ ଜିନିଷ ମାନେ ଏଇଟା ଦେଖିବାକୁ ଗଲେ ଏଇଠିକାର ଗୋଟେ କଲଚର୍ ଗୋଟେ ମାନେ ଅଲଗା ପ୍ରକାର, ଅଲଗା ଭାଇବ୍ସ ବି ଗୋଟେ। ଜନ୍ମାଷ୍ଟମୀ ଇଏ ସବୁ ଆମେ ଯେଉଁଟା ଟିଭିରେ ଦେଖୁଥିଲୁ ସେଇଟା ଆମେ ରିଏଲ୍ରେ ଏଇଠି ଦେଖୁଛୁ। ତ ଏମିତି କିଛି କଥା, ଚାଲନ୍ତୁ ଦେଖିବା ଯାଇକି ବୁଲିକି ଆସିବା ଟିକେ। ଆଉ
मैदानामध्ये येत आहे. आपल्या सगळ्यांच्या जोरदार टाळ्या अक्षय दादा जाधव यांच्यासाठी. सगळ्या कार्यकर्त्यांना विनंती आहे, सगळ्यांनी मैदानामध्ये जायचं आहे. डीजे, शेवटचं एक गाणं अक्षयदादा जाधव यांच्यासाठी. शेवटचं गाणं अक्षयदादा जाधव यांच्यासाठी.
ଏବେ ପୁରା ପାଖରେ ହିଁ ପଳେଇ ଆସିଲୁ ପୁରା।
वेळेची बंदी आहे आणि कार्यक्रम थांबवू आपण. साहेबांचे खूप धन्यवाद.
କୋଉ ଭିଡ଼ ହେଇଗଲା। ଓହୋ, ବାହାରେ ବର୍ଷା ହେଉଛି, କିନ୍ତୁ ଗାଡ଼ିରେ ଆସିବା ପରେ ପୁରା ଗରମ ହିଁ ପୁରା ଲାଗିଲା, ପୁରା ମାନେ ଏସିଡ୍ ଲାଗିଥିଲା ଯେମିତି ବାହାରିଲି ପୁରା ଖାଲି ପୁରା ଝାଳ ନାଳ ପୁରା ହେଇଗଲାଣି ପୁରା। ତ ଚାଲନ୍ତୁ, ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଆମ୍ବେଠାଣ୍ଡିରେ ଯେଉଁଟା ଆମର ହେଉଥିଲା ଦହିହାଣ୍ଡି, ସିଏ ଆଉ ଟିକେ ସେ ମାନେ କ୍ରେନ୍ଟାକୁ ତଳକୁ କଲେ ବୋଲି ଦହିହାଣ୍ଡିଟା ଭାଙ୍ଗିଦେଲେ। କେତେ ଜଣ ସାତ ସେ ମାନେ ହଁ ସାତ ଜଣଙ୍କ ଉପରେ ଆଉ ଯିଏ ଜଣେ ଠିଆ ହେଇଥିଲେ ସିଏ ପୁରା ଇଏ କରିଦେଲେ। ସେଇଠି ସେ କହିଲେ, କହିଲେ ଅଲରେଡ଼ି 10ଟା ମୋତେ ଟାଇମ୍ ଦିଆହେଇଥିଲା ନା, କହିଲେ କ୍ରେନ୍ ଆଉ ଟିକେ ତଳକୁ କରିଦିଅ। ଦହିହାଣ୍ଡି ଯିଏ ଯେଉଁ ପିଲାଟା ଠିଆ ହେଇଥିଲା ସିଏ ପୁରା ଭାଙ୍ଗିଦେଲା। କେଡ଼େ ବଡ଼ ପ୍ରାଇସ୍ ତାଙ୍କୁ ମିଳିଲା, ବାପରେ ବାପ! ତା ସାଙ୍ଗରେ କେତେ କ'ଣ ଭାଉଚର, ଗିଫ୍ଟ ହେରିକା ସେଇଠି ସବୁ ଆନାଉନ୍ସ କରୁଥିଲେ। ଆମେ ସେଠିକି ଗଲୁ ଟିକେ ଦେଖିବା ପାଇଁ, କିନ୍ତୁ ଲୋକ ରିଟର୍ନ କରୁଥିଲେ, ମାନେ ଏତେ ଗହଳି ହେଇଗଲା କି ମୁଁ କହିଲି ଚାଲ। ଆଉ ସେଇଠୁ ଆସିଲା ବେଳକୁ ଗରମା ଗରମ ପୁରା ମକା ପୋଡ଼ିକି ଦେଉଥିଲେ। ମୁଁ କହିଲି ଗୋଟେ ନେଇ ଆସ, ଖାଇ ନେବା। 1/2 କରିକି ଖାଇଦେଲୁ। ଖାଇଦେଇକି ପୁରା ବୁଲି ଦେଇକି ପଳେଇ ଆସିଲୁ। ଟାଇମ୍ ଆସିକି କେତେଟା ହେଲାଣି କହିବି? ଟାଇମ୍ ଆସିକି ହେଇଗଲାଣି 10:50। ମାତ୍ର ଗୋଟେ ଘଣ୍ଟା ଭିତରେ ଆରାମସେ ବୁଲିକି ପଳେଇ ଆସିଲୁ। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ଏଣ୍ଡ କରିବା। ଆଉ ହୋପ୍ ଆଜିର ଦହିହାଣ୍ଡି ସେଲିବ୍ରେସନ୍ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଅଫିସ୍ ଥିଲା, କ'ଣ କରିବା, ଆସିବା ପରେ ଟିକେ ବୁଲାବୁଲି କରିଦେଇ ପଳେଇ ଆସିଲୁ। ହେଇଗଲା ପୁରା ମଜାମସ୍ତି। ଆଉ ହଁ, ଯେଉଁମାନେ ପୁନେ, ବମ୍ବେରେ ଯଦି ରହୁଛନ୍ତି ଆଉ ଆପଣମାନଙ୍କ ସୋସାଇଟିରେ କି କେଉଁଠି ଯଦି ଆଖପାଖରେ ଯଦି ହେଇଛି, ତାହେଲେ ମୋତେ ଡେଫିନେଟଲି କମେଣ୍ଟରେ ଜଣେଇବେ। ଆଉ ଏଠି ତ ସିଏ MLA କିଏ ଜଣେ ହେବେ, ଆଉ କିଛି ହିରୋ ହିରୋଇନ୍ ମାନେ ସବୁ ଆସିଥିଲେ ମରାଠୀର। ତ ଆମେ ପୁରା ବୁଲାବୁଲି କରିକି ଆସିଲୁ ଆଉ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଠି ଏଣ୍ଡ କଲି ଆଉ ଦେଖା ହେବା ପୁଣି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଦହିହାଣ୍ଡିର ଭିଡ଼ିଓ ସେଲିବ୍ରେସନଟା ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଫ୍ୟାମିଲି ସହିତ। ରହୁଛି, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।